Hello guys, welcome or welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ହିଁ ଅଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆଜି ବ୍ଲଗ୍ଟା କେଉଁ ଭଳିଆ ହେଉଛି। ତ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ତ ମୁଁ ଆଜି ଯାଉଛି ଆଙ୍କ ଘରକୁ, ଏ ସାର୍ଙ୍କ ଘରକୁ। ଇଏ ସକାଳୁ ସକାଳୁ ପଳେଇ ଆସିଛନ୍ତି ମୋତେ ନେବା ପାଇଁ। ତ ମୁଁ ବି ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଆମେ ଯିବା। ଗାଇସ୍, ଏଇଟା ଯେଉଁଟା ପଛରେ ଅଛି ସେଇଟାକୁ ଇଗ୍ନୋର କରନ୍ତୁ, କାହିଁକିନା ସେଇଟାକୁ ମୁଁ ରାଗିକି ଛିଡ଼ି ଦେଇଛି ତାକୁ। ଏବେ ବାବା ମାଗଣା ପରଫ୍ୟୁମ୍ ମାରି ଦେଉଛନ୍ତି। ଆଣିଥିଲ ପରଫ୍ୟୁମ୍ଟା?
I know.
କ'ଣ ଆଇନୋ?
ମୋରି।
ତମର ଏଇ ଭାରି ଦିଆଟା ଆଉ।
मेरा है, मेरा, मेरा, मेरा।
ଏ କ'ଣ ଚାଲିଛି? ଏଇଟା ପକେଇଲେ ପୁଣି ଏଇଟା ପକେଇଲେ 100ଟା ପକେଇବ ନା, ସାରି ଦେବେନି କୋଉଦିନ ଗୋଟେ।
ସାରିଯିବ।
ସରିଯିବ।
ସାରିଯିବ।
ଆଣିକି ଦଉନାହାନ୍ତି, ହେଲେ ପକେଇଲା ବେଳକୁ ପକେଇ ଦଉଛନ୍ତି। ମତେ ଏଇ ସବୁ କଣ ରାଗ ଲାଗେ।
ଏଇଟା କିଏ ଆଣିଥିଲା?
ମୁଁ ଆଣିଥିଲି।
ମୁଁ ଆଣିଥିଲି ଦିଟା।
ମନେ ପଡୁନି ବୋଧେ, ଏଇ ଯୋଉ ଇଏରୁ କସ୍ମୋ ବଜାରରୁ ଆଣିଥିଲେ।
ମୁଁ ଆଣିଥିଲି ଦିଟା।
ମୁଁ ଆଣିଥିଲି।
ହଉ ଚାଲ, ମୋ ଡେରି ହେଲାଣି କାମ, ଛାଡ଼ିକି ଯିବି।
ହଉ, guys. ମତେ ସେ ଏବେ ଛାଡ଼ି ଯାଉଛନ୍ତି। ସେଇଠୁ ଷ୍ଟାର୍ଟ କରିବା ବ୍ଲଗଟାକୁ। ଆମେ ବର୍ତ୍ତମାନ ଯାଉଛୁ। ହଁ, କେତେ ହର୍ନ ମାରୁଛି ସେ ବାବା, ଏତେ କ'ଣ ହର୍ନ ମାରୁଛ ଯେ?
ଆପଣଙ୍କ ଷ୍ଟାଇଲ।
ହଁ, ଆପଣଙ୍କ ଷ୍ଟାଇଲ। ହଁ, ଏତେ ତା ବୋଲି ହର୍ନ ମାରିବ? ଦେଖ, ପୁଣି ହର୍ନ ମାରିଲେଣି। ଭଗବାନ, କ'ଣ କହିବି ତମକୁ। ଆମେ ବର୍ତ୍ତମାନ ଏଠି ପହଞ୍ଚିଗଲୁ। କ୍ୟାମେରା ଧରନ୍ତୁ, ମତେ ଲାଜ ଲାଗୁଛି।
ବା ଲାଜ କଲେ କ'ଣ ହବ ଯେ? ଲାଜ କଲେ କିଛି ହବନି। ଯା, କେତେ ବଡ଼ ଗଳିରେ ଯାଉଛନ୍ତି ଆମ ମ୍ୟାଡ଼ାମ।
ଅସନା ଲାଗୁଛି।
କେତେ ବଡ଼ ଗଳି, ଏତିକି ବଡ଼ ଗଳିରେ ଯାଉଛ?
ଏଇଟା ସର୍ଟକଟ୍ ବାଟ।
ସର୍ଟକଟ୍। ପହଞ୍ଚି ଗଲେ। ବାବା, ଦେଖ କେମିତି ଖାଉଛି।
ହାଏ।
ଏଇ ରହିଲା, ହେଲା, ମୁଁ ଚାଲିଲି। ୟେସ୍, ବାଡ଼େଇ ଥବୁ, ତତେ ଆସିଲେ ବାଡ଼େଇବି।
ତ ମୁଁ ବାଡ଼େଇବିନି, ମୋ ସାନ ମମି ସିଏ।
ଯାଇନୁ?
ମୁଁ କିଏ?
ହଉ, ମୁଁ ଚାଲିଲି, ହେଲା, ଟାଟା। ହେଇ, ଆକୁ ରଖିବୁ ହେଲା। ମୁଟି ଖାଉଛି କେମିତି ଦେଖ।
ସେ କିଏ? ସେ କ'ଣ କହିଥିଲେ? ସେ କ'ଣ ହବ? ମୋଟି। ମୋନିକା ବାପା କ'ଣ ମୋଟି କ'ଣ?
ହଉ, ଚାଲିଲା, ଟାଟା। କୁଆଡ଼େ କ'ଣ ନବାକୁ କହିଛୁ? ଆଳୁ ଚପ୍ ନବୁ ଯେ ପଇସା ନେଇକି ଆ। ମାଗଣା କେହି ଦେବେନି। ସେଇ ମାଗଣା ଦେବେନି, ଯା। ଯା, ନେଇକି ଆ। ଯା। ଏଟା ବରା, ପିଆଜି, ଆଳୁ ଚପ୍। ଏଟା ପିଆଜି। ହଁ।
ଯିଏ ହଉଛି ଖାଇବେ ବୋଲି ରାଗ ନେଇକି ପଳେଇ ଆସିଲେ। ଆଉ ମୁଁ କ'ଣ ଖାଇବି? ମୁଁ ଖାଇବିନି ବୋଧେ ନା?
ମୁଁ ଖାଇଦେବି।
ମୁଁ ଖାଇବିନି ନା?
ମୁଁ ଖାଇଦେବି, ମୁଁ ଖାଇଦେବି, ମୁଁ ଖାଇଦେବି ସବୁ।
ଆଁ?
ହେଲା, ମୁଁ ଖାଇଦେବି।
କ'ଣ ଖାଇଦବ?
ମୁଁ ଆଉ ତା ବରା ଆଉ ସିଙ୍ଗଡ଼ା।
ନେ ଖା। ଖାଇବୁ?
ଆଉ ମୁଁ ଖାଇବି ଟିକେ ଖାଇଦିଅ ଆଉ ବସ୍ ଶକ୍ତି।
ମତେ ଟିକେ ଦିଅ, ମୁଁ ରାଗ ଖାଇବିନି। ଦଉନ ଟିକେ କାଢିକି।
ଗଲାନି ବଡେ ବଡେ ଏଇଟା ଏ ଛୋଟ ଦାମୁଟି ଆଉ ଗୋଟେ।
ଏଇ, ମୁଁ ଚାଲିଲି, ହେଲା, 10ଟା ବାଜିଗଲା। ଟାଟା। ଭଲ ପାଉଛୁ? ଭଲ ପାଉଛୁ? ଭଲ ପାଉଛୁ? ଆଉ
ମୋ କାନରେ ଏମିତି କହୁଛି, ମୋଟି କହୁଛି, ମୁନିଆ ମୋଟି, ମୁଁ ତତେ ଭଲ ପାଉଛି।
ମୁଁ ଚାଲିଗଲା, ଟାଟା। ଏଇ ତାଉ ରହିଲା, ହେଲା। ହେ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଗ୍ରାଣ୍ଡ ବଜାରରେ। ତ ଗ୍ରାଣ୍ଡ ବଜାରରେ ପହଞ୍ଚିଲା ବେଳକୁ ମୁଁ ଯେତେବେଳେ ବାଟରେ ବାହାରିକି ଯେତେବେଳେ ଆସୁଥିଲି, ବାଦାମବାଡ଼ି ପାଖରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ତାପରେ ସେ ଲୋକଟା ବହୁତ ମଦ ପିଇ ଦେଇଛି। ତାପରେ ଗୋଟେ ବ୍ୟାଙ୍କ ଗାଡ଼ି ବାଲା ତାକୁ ଗୋଡ଼େଇଛି। ତାପରେ ଯେତେବେଳେ ସେ ଟ୍ରାଫିକ୍ ବାଲା ଯେତେବେଳେ ହାତ ରଖି ତାକୁ ଅଟକେଇ ଦେଲା, ସେ ବ୍ୟାଙ୍କ ଗାଡ଼ି ବାଲା ତା ଆଗରେ ଆଣିକି ରଖିଦେଲା। ରଖିଦେଲା ପରେ ତାପରେ ଆଉ ଗୋଟେ କାର୍ ଗାଡ଼ି ପଛରେ ଥିଲା।
ତାକୁ ତିନି ଚାରି ଜଣ ମିଶିକି ଆସି ବହୁତ ବାଡ଼େଇଲେ। ଭାଇ, ମୁଁ ଗୋଟେ କଥା କହିବି, କେହି ଖରାପ ଭାବିବେନି। ଯିଏ ବି ଗାଡ଼ି ଚଲାଉଛନ୍ତି ନା, କେବେ ବି ଡ୍ରିଙ୍କ କରିକି କେବେ ଗାଡ଼ି ଚଲାନ୍ତୁନି। କାହିଁକି ନା ଆପଣଙ୍କୁ ସିନା ମଜା ଲାଗୁଛି ଡ୍ରିଙ୍କ କରିକି ଗାଡ଼ି ଚଲାଇବା ପାଇଁକା। ଯଦି କାହାର ବି ଗୋଟେ କାହାକୁ ଯଦି ତୁମେ ବାଡ଼େଇ ଦେବ, ସେ ଲୋକର ଜାଣିଥିବ ଭାଇ କ'ଣ ହେବ, ଗୋଡ଼ ଭାଙ୍ଗିଯିବ କି ହାତ ଭାଙ୍ଗିଯିବ। ପଇସା କିଏ ଦେବ ଭାଇ? ତମେ ଦେବ, ଆଉ କେହି ଦେବେନି। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି ଭାଇ, ଗାଡ଼ି ପିଇକି ଜମାରୁ ବି ମଦ ଫଦ ମାନେ ଡ୍ରିଙ୍କ କରନ୍ତୁ ନାହିଁ। ମୁଁ ବି ଫିଣି ଏମିତି ଫିରିମ ବଜାରରେ ବାହାରିକି ଆସିଲା ବେଳକୁ ସିଏ ଗୋଟେ ହଣ୍ଡା ସିଟି ଗାଡ଼ି ପୁରେଇ ଦେଲା। ପୁରେଇ ଦେଲା ଯେତେବେଳେ ମୁଁ ଠିଆ ହେଇଛି, ସିଏ ବି ଠିଆ ହେଇଛି। ସିଏ ପଛକୁ ଦେଉନି କି ମୁଁ ବି ପଛକୁ ଦେଉନି। ମୁଁ କାହିଁ ପଛକୁ ଦେବି? ମୁଁ ତ ହେଡ଼୍ ଟେଲ୍ ମାରିଲି ତାକୁ ଫାଷ୍ଟରେ କି ଭାଇ, ତୁ ରହିଯା ବୋଲିକା, ମୋର ଆଉ ପଛରେ ଜାଗା ନାହିଁ, ମୁଁ ତ ପଳେଇ ଆସିଛି, ଫିଣି ଏତେ ବାଟ ବ୍ୟାକ୍ କରିବି? ତ ଗଲା ପରେ ତାପରେ ମୁଁ ତାକୁ ତାପରେ ମୁଁ ଗାଡ଼ି ପଛକୁ ଦେଲି। ପଛକୁ ଦେଲା ପରେ ତାପରେ ସେ ଗାଡ଼ି ବାହାର କରିକି ଗଲା। ଆସିଲି ବାଦାମବାଡ଼ି ପାଖରେ ଏମିତି ସବୁ ହେଲା। ମୁଁ ଭାବିଲି ଭିଡ଼ିଓ ବନେଇବି ଯେ, ହେଲେ ମୁଁ ବନେଇଲିନି, ବସିଥିଲେ ଗାଡ଼ି ଭିତରେ ସମସ୍ତେ। ତ ଛାଡ଼ ଭାଇମାନେ, ମୁଁ ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଗାଡ଼ି ପିଇକି ଜମାରୁ ବି ଡ୍ରିଙ୍କ କରନ୍ତୁ ନାହିଁ, କାହିଁକିନା ଦେହ ପାଇଁ ବହୁତ ବିପଦ। ଆଉ ଆପଣମାନେ ବି ଜାଣିଥିବେ, ମଦ ପିଇକି ଗାଡ଼ି ଚଲେଇଲେ ମାନେ ଫାଇନ୍ ଲାଗିପାରିବ। ଫାଇନ୍ ତ କିଛି ବି ନୁହଁ ଭାଇ, ଜୀବନଟା ହେଉଛି ଆମର ସବୁଠୁ ବଡ଼। ଜୀବନ ଥିଲେ ଆମେ ହଜାର ହଜାର ପଇସା କମେଇ ପାରିବା, ଆଉ ଯଦି ଜୀବନ ନଥିବ ଯଦି ଆମ ପାଖରେ, ତ ପଇସା କେଉଁଠୁ କମେଇବା ଭାଇ କୁହ? ସେଥିପାଇଁକା ମୁଁ କହୁଛି ଯେ ଜମାରୁ ବି ଡ୍ରିଙ୍କ କରନ୍ତୁ ନାହିଁ। ଯଦି ବା କରୁଛନ୍ତି, ତାହେଲେ ଗାଡ଼ି ରଖିଦିଅନ୍ତୁ, ତାପରେ ଆରାମରେ ପିଇକି ଘରେ ଶୋଇପଡ଼ନ୍ତୁ, କିଛି ଅସୁବିଧା ନାହିଁ।
ତ ଗାଡ଼ି ଚଲେଇକି ଜମାରୁ ବି ଡ୍ରିଙ୍କ କରନ୍ତୁ ନାହିଁ।
ତ ଗାଇସ୍, ଏତିକିରେ କହିକି ରହୁଛି, କାହିଁକିନା ମୋ ଫୋନ୍ରେ ବେଶୀ ଚାର୍ଜ ନାହିଁ। ତ ମୁଁ ଚାର୍ଜ ବସେଇବି, ବସେଇକି ତାପରେ ବ୍ଲଗ୍ ଏଡ଼ିଟିଂ କରିବି। କାହିଁକିନା ମୋ ବ୍ଲଗ୍ ଏତେ ଲେଟ୍ରେ ଆସୁଛି, କାହିଁକିନା ମୁଁ କାମରେ ରହିଯାଉଛି ଆଉ ଏଡ଼ିଟିଂ କରିବାକୁ ମୋତେ ବହୁତ ଟାଇମ୍ ଲାଗୁଛି। ଟାଇମ୍ ସେଥିପାଇଁ କାମରେ ରହିଯାଉଛି, ବ୍ୟସ୍ତରେ ଏଡ଼ିଟିଂ ଫେଡ଼ିଟିଂ କରିପାରୁନି। ତ ମୋର ମୁଁ କହିଦେଉଛି, ଯେଉଁଦିନ ବ୍ଲଗ୍ ବନଉଛି ମୁଁ 2 ଦିନ ପରେ ମୁଁ ପୋଷ୍ଟ କରୁଛି। ଏଡ଼ିଟିଂ ଫେଡ଼ିଟିଂ କରିକି, ଦେଖା ଦେଖି କରିକି ଭଲରେ ମୁଁ ତାପରେ ପୋଷ୍ଟ କରୁଛି। ଏମିତି ନାହିଁ ଯେ ମୁଁ ଏଇ ହେଇଗଲା ମୋର, ହେଇଗଲା ପରେ ତାକୁ ପକେଇ ପାକେଇ କଟ୍ କାଟ୍ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି, ସେମିତି ନାହିଁ ଭାଇ। ମୁଁ ପକେଇବି, ତାକୁ ଦୁଇ ତିନି ଥର ଦେଖିବି ମୋତେ ଭଲ ଲାଗୁଛି କି ନାହିଁ ଭିଡ଼ିଓଟା। ମୋତେ ଭଲ ଲାଗିଲା ପରେ ମୁଁ ଯାଇକି ଭିଡ଼ିଓଟା ଅପଲୋଡ଼ କରୁଛି। ତ ଗାଇସ୍, ମୁଁ ଯାଉଛି ଅବିକା ଚାର୍ଜ ବସେଇକି ଟିକେ ବସିବି। ବହୁତ ଗରମ ଲାଗୁଛି ବି, ଗୁଳୁଗୁଳିଟା ହେଉଛି, ମାନେ ବର୍ଷା ହେଉଛି କେତେବେଳେ କେତେବେଳେ ଛାଇ ହେଇଯାଉଛି, ଖରା ହେଉଛି। ପୁରା ଗରମରେ ମୁଁ ପୁରା ଝାଳରେ ଦେଖୁଛ, ଦେଖିପାରୁଥିବେ, ବର୍ଷାରେ ଓଦା ହେଇକି ପୁରା ଦେହ ଖରାପ ହେଇଯାଇଛି। ତ ଗାଇସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ରହିଲି, ଟାଟା, ଜୟ ଜଗନ୍ନାଥ।